ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଥିବାର ବେଲକେ ଚାଷୀମାନଙ୍କୁ ଘେରିଛେ ଧାନ ବିକ୍ରି ସମସ୍ୟା। ଟୋକନ ସରବାରକେ ବସଲା ନ ହେଲେ ଚାଷୀମାନଙ୍କର ଧାନ ବିକ୍ରି ନାଇଁ ହେଇପାରୁଥିବାର ଅଭିଯୋଗ ଆନିକରି ଯୋଗାଣ ବିଭାଗ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଇଛନ୍ ଚାଷୀ। ଆଜ ସହରାଟିକ୍ରା ମାର୍କେଟ ୟାର୍ଡର ଚାଷୀମାନେ ଧାନ ବିକ୍ରି ସମସ୍ୟା ନେଇକରି ଯୋଗାଣ ବିଭାଗ କାର୍ଯ୍ୟାଳୟ ଅଫିସରେ ଯୋଗାଣ ଅଧିକାରୀଙ୍କ ସାଙ୍ଗେ ଆଲୋଚନା କରିଛନ୍। ମଣ୍ଡିରେ ଦଲାଲ ରାଜ ଚାଲିଥିବାର ବେଲକେ ବିନା କଟନୀ ଛଟନୀରେ ଧାନ ନାଇଁ ଉଠୁଥିବାର ଚାଷୀମାନେ ଅଭିଯୋଗ କରବାର ସାଙ୍ଗେ ଧାନ ଉଠବାର ବ୍ୟବସ୍ଥା ବହୁତ ଜଲ୍ଦି କରା ନାଇଁ ଗଲେ ଆଇବା ଦିନକେ ଯୋଗାଣ ବିଭାଗ କାର୍ଯ୍ୟାଳୟ ଠାନେ ଅନଶନରେ ବସି ରହିବେ ବୋଲିକରି ଚାଷୀମାନେ ଚେତାବନୀ ଦେଇଛନ୍।
ଦେବେ।
ଆଜ୍ଞା, ମୁଇଁ ପଞ୍ଚାନନ ପ୍ରଧାନ, ବହଲପାଲି ସହରାଟିକ୍ରା ମଣ୍ଡିର ଗୋଟେ ଚାଷୀ।
କାଣା ଅସୁବିଧା ହେଇଛି ଯେମିତି ଲାଗି ଆଜି ସପ୍ଲାଏ ଅଫିସ୍ ହେଇଛି?
ଆଜ୍ଞା ଦେଖୁନ୍, ମେ 15ରୁ ଆମର ଟୋକନ୍ ମାନେ ବାହାରିଲାନ, ବର୍ତ୍ତମାନ ଜୁନ୍ 15 ହେଲାନ, ସେ ଧାନଟା ବିକ୍ରି ନୁହେଁ ହେତେଲ୍। ଆରୁ ଆମେ ସହରାଟିକ୍ରା ମଣ୍ଡିରେ ଗୋଟେ ଚାଷୀମାନଙ୍କର ଗୋଟେ ମିଟିଂ ବି କରିଥିଲୁ। ଯେହେତୁ ଆମର ଧାନ ବି ତାର୍ମାନେ କ୍ୱାଲିଟି ଉପରେ କିଛି ତାର୍ମାନେ କ୍ୱାଲିଟି ଉପରେ ଯଦି କିଛି ଆମର ଯଦି ପ୍ରୋବ୍ଲେମ୍ ଅଛି ବୋଲେ ସେଥିର୍ଲାଗି ଆମେ ମିଟିଂରେ କୁଇଣ୍ଟାଲକ 1.5 କେଜି ଦେମୁ ବୋଲି ଫାଇନାଲ୍ ବି କରିଥିଲୁ।
ଭାବନା।
ଆରୁ ସେଥିରେ ଧାନ ବି ଉଠବାର୍ କଥା, କିଛି ଚାଷୀର ଧାନ ଉଠିଛେ, ଆର୍ ବର୍ତ୍ତମାନ ସେ ଆର୍ ଅନ୍ୟ ଚାଷୀମାନଙ୍କର ଧାନ ନା ଉଠବାର୍। ଆର୍ ବେପାରୀ ଧରଲେ ସେମାନେ ବୋଲଛନ୍ ପାକେଟକ କେଜି ଦିଅ ପ୍ଲସ୍ 30 ଟଙ୍କା ମାଇନସ୍ ବୋଲଛନ୍। ସେ ଅନୁସାରେ ଧାନ ଦେଲେ ସବୁ ଧାନ ଉଠୁଛେ। ଆର୍ ନିଜର ଧାନ ଯଦି ନିଜେ ବିକବା ଲାଗି ଚାହିଁବୁ ବୋଲେ ସେ ଧାନ ନା ଉଠବାର୍। ଆମେ 1.5 କେଜି କୁଇଣ୍ଟାଲକ ଦେଇକରି ବି ଆମର ଧାନ ନା ଉଠବାର୍।
ତ ଆଜି କାଣା ଦାବି କରୁଛ?
ଆମେ ଆଜି CSO office ଆଇଥିଲୁ, ଆମର ଟୋକନ୍ ମାନେ ସିରିଏଲି ଯେନ୍ଟା ଅଛେ 15, 16, 17, 18 ତାହାକୁ ଦେଖାଲୁ। ତ CSO sir ବୋଲଛନ୍ ଟ୍ୟାକ୍ ବର୍ତ୍ତମାନ ନାଇଁନ, ଆରୁ ବାହାରିଲା କି ଆପଣଙ୍କୁ ଗାଡ଼ି ଦେମୁ ଆର୍ ବିକ୍ରି ହେବା ବୋଲି ପ୍ରତିଶ୍ରୁତି ଦେଇଛନ୍। ଯଦି କ୍ୟାଲ୍ ଟ୍ରାକ୍ ବାହାରିଲା ପରେ ଯଦି ସେ ପ୍ରତିଶ୍ରୁତି ନା ଦେବେ, ଗାଡ଼ି ନା ପଠାବେ ବୋଲେ ଆଗାମୀ ଦିନରେ ଆମେ CSO office ଆସିକରି ଇନୁ ଅନଶନ କର୍ମୁ। ଏଇଟା ହିଁ ଆମର ଦାୟୀ।
ସରକାର ତ କହୁଛେ କଟନୀ ଛଟନୀ ବିଲକୁଲ ନା ହେବାର, ଆପଣ କହିବେ କଟନୀ ଛଟନୀ ନା କହିଲେ।
ସରକାର ଆଜ୍ଞା କହୁଛନ୍ ସଦା, କିନ୍ତୁ କାଗଜପତ୍ର ଉପରେ ସବୁ ଖାଲି କାଗଜପତ୍ର ଉପରେ କଟନୀ ଛଟନୀ ନା ହେବା, କିନ୍ତୁ ଭିତରେ ଆସିକି ମନମୁଖୀ ସବୁ କଟନୀ ଛଟନୀ ନା ହେଲେ ଧାନ ନାଇଁ ଯିବା।
ନା ଉର୍କୁଲୁ ପ୍ରଧାନ, ଜହ୍ନାପଡ଼ା ମାର୍କେଟ ୟାର୍ଡ଼। 7 ଦିନ ହେଲାନ ପଇସା ନାଇଁ ପଡ଼ବା, ହେଥିର୍ଲାଗି ବୋଲେ ଆଇଛି।
କାଏଁଥିର୍ ଲାଗି ପଇସା ନ ପଡ଼ବା?
କାଏଁଥିର୍ଲାଗି ଏମାନେ ବି ନାଇଁ ଜାନିପାରବାର୍, ପଡ଼ବା ପଡ଼ବା ବୋଲୁଛନ୍।
ଧାନଟା ବିକ୍ରି ହେଇଛି?
ଧାନ ବିକ୍ରି ହେଇଛି।
ତ କାହା କାହାକେ ଅଭିଯୋଗ କରିଥିଲେ?
ହଁ, DRCS କହିଲୁ, ସପ୍ଲାଇକେ ଯାଅ ବୋଇଲେ, ସପ୍ଲାଇ ବାଲା ବୋଇଲେ କି ପଡ଼ବା ପଡ଼ବା ବୋଲୁଛନ୍।
ତ କେନ୍ତା ପ୍ରୋବ୍ଲେମ୍ କାଣା ଫେସ୍ କରୁଛନ୍ ପଇସା ନ ପଡ଼ବାର୍?
ସେମାନେ ପଡ଼ବା ବୋଲୁଛନ୍, ସେମାନେ କିଛି ନାଇଁ କହେବା।
ଯେ ଆପଣଙ୍କର ଘରେ କାଣା ଅସୁବିଧା ହଉଛି?
ହଁ, ଘରେ ଅସୁବିଧା ତ ଅଛି। ଇହାଦେ ସବୁ ଲେବର ପେମେଣ୍ଟ ଅଛେ, ସାର୍ ଔଷଧ ସବୁ ତ କାମ ଅଛି ବହୁତ।
ସରକାର ତ କହୁଛେ 2 ଦିନ ଭିତରେ ପଇସା ପଡ଼ିଯିବ ବୋଲି, ତ 7 ଦିନ ପଇସା ନାଇଁ ପଡ଼ବାର।
ହଁ ପରେ 7 ଦିନ ନାଇଁ ପଡ଼ବା, ଏଇଟା ପୁରା ଠକାମି କରୁଛନ୍।
ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।